ଗେରୁଆମୟ ବନ୍ଦେ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିଲା ଗେରୁଆ ରଙ୍ଗ। Semi speed express train Vande Bharat Express ଏବେ ଏକ ନୂଆ ରଙ୍ଗରେ ନଜର ଆସିବ। ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛି ଏହି ଟ୍ରେନ୍। ଦେଶର ଜାତୀୟ ପତାକାରୁ ଅନୁପ୍ରାଣିତ ହୋଇ ଟ୍ରେନ୍କୁ ନୂଆ ଦିଆଯାଇଛି। ଖୁବ୍ ଶୀଘ୍ର ଏହି ଟ୍ରେନ୍ ରାସ୍ତାରେ ଗଡ଼ିବ। ଚେନ୍ନାଇରେ ଥିବା ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିକୁ ଯାଇ ନୂଆ ରଙ୍ଗର ଟ୍ରେନର ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ନୀଳ ଓ ଧଳା ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି, କିନ୍ତୁ ଯେଉଁ ନୂଆ ଟ୍ରେନ୍ ଆସିବ ସେଥିରେ କମଳା ରଙ୍ଗ ସହ ଧଳା ଓ କଳା ରଙ୍ଗରେ ଟ୍ରେନ୍କୁ ରଙ୍ଗୀନ କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସରେ କେଉଁ କେଉଁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ସେ ନେଇ ଲୋକଙ୍କ ମତାମତ ନିଆଯାଇଥିଲା। ଲୋକଙ୍କ ମତାମତ ଆଧାରରେ କିଛି ପରିବର୍ତ୍ତନ କରାଯାଇଛି। ଟ୍ରେନ୍ର ରଙ୍ଗ ପରିବର୍ତ୍ତନ, ଯାତ୍ରୀ ଭଡ଼ା ଭଳି 25ଟି ପରିବର୍ତ୍ତନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।